ଝିଅ ବାହାଘର ପାଇଁ ଟଙ୍କା ରଖିଥିଲେ, ରାତିରେ ଲାଗିଗଲା ନିଆଁ, ଆଉ ଜଳିଗଲା ଝିଅର ଯୌତୁକ ଟଙ୍କା। କେମିତି ହେବ ଝିଅର ବାହାଘର, ସେ ନେଇ ଚିନ୍ତାରେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ସହରରେ। ସୂଚନା ପ୍ରକାରେ ଭାନୁ ବିଶ୍ୱାସ ମୋହନା ସହରରେ ଏକ ଡ୍ରେସ୍ ଦୋକାନ କରି ନିଜର ପରିବାର ଚଳାଉଥିଲେ ଏବଂ ଉପର ଘରେ ରହୁଥିଲେ। ହେଲେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଉପର ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଭାନୁଙ୍କ ଝିଅ ବାହାଘର ପାଇଁ ରଖିଥିବା ଟଙ୍କା ଓ କିଛି ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହା ଆପଣ ଏହି ଭିଜୁଆଲରୁ ହିଁ ଦେଖିପାରୁଥିବେ। ନିଆଁ ଲାଗିବାର ଦୃଶ୍ୟ କେତେ ଭୟାନକ, ତା ଆପଣ ଏ ଦୃଶ୍ୟରୁ ବେଶ୍ ଅନୁମାନ କରିପାରୁଥିବେ।
ନିଆଁ ଲାଗିଲା, କରେଣ୍ଟ ସର୍ଟ ନିଆଁ ଲାଗିଲା, ଜାଣିପାରିଲିନି କେମିତି ନିଆଁ ଲାଗିଲା ଯେ କେତେବେଳେ ଲାଗିଲା। ନଷ୍ଟ 2 ଲକ୍ଷ ଉପରେ, 3 ଲକ୍ଷ ପାଖାପାଖି ହେଇଛି। ଝିଅର ସବୁ ବାହା କରିବା ଜିନିଷ ସବୁ କରିକି ରଖିଥିଲି, ବୋହୂ ପିଲାର ଆଣିବା ଜିନିଷ, ଘର ଜିନିଷ ସବୁ ଥିଲା।
ତେବେ ରାତିରେ ନିଆଁ ଲାଗିଥିବାରୁ ଏବଂ ଧୂଆଁ ପ୍ରବଳ ହୋଇଯିବାରୁ ପରିବାର ଲୋକେ ଜିନିଷପତ୍ର କାଢ଼ିବାରେ ଅସମର୍ଥ ହୋଇଥିଲେ। ଘଟଣାସ୍ଥଳରେ ମୋହନା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବର୍ତ୍ତମାନ ପରିବାର ଲୋକେ ସରକାରୀ ସହାୟତା ଦାବି କରିଛନ୍ତି।
ପ୍ରାୟ ମୋ ଭଉଣୀର ବାହାଘର ପାଇଁ କିଛି ଜିନିଷପତ୍ର ଘରେ ରଖା ହେଇଥିଲା, ପ୍ରାୟ 1.5-2 ଲକ୍ଷ ଟଙ୍କା ହେବ। ଘରେ କିଛି କାଗଜପତ୍ର ବି ଯାଇଛି, ଆଉ କିଛି ସାମାନ, ଲୁଗାପଟା। ଆମର ହେଉଛି ଲୁଗାପଟାର ଦୋକାନ, ଉପରେ କିଛି ଷ୍ଟକ୍ ରଖା ହେଇଥିଲା, ସେଇଟା ବି ନଷ୍ଟ ହେଇଛି।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।